ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କୁ ନେଇ କପିଲ ଦେବଙ୍କ ବଡ ବୟାନ। ଅହମ୍ମଦାବାଦରେ ଏକ ଘରୋଇ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗୌତମ ଆଦାନୀଙ୍କ ବ୍ୟକ୍ତିତ୍ବ ଓ ପରିଶ୍ରମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କହିଛନ୍ତି, ସଠିକ୍ ଦିଗରେ କାମ କରୁଥିବା ଲୋକମାନଙ୍କୁ ରୋକିବା ଠିକ୍ ହେବ ନାହିଁ। ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ଏବଂ ଖବରକାଗଜ ଗୌତମ ଆଦାନୀଙ୍କ ଛବି ଖରାପ କରିବାକୁ ପ୍ରୟାସ କରି ଆସୁଛନ୍ତି, କିନ୍ତୁ ଯେଉଁ ଲୋକମାନେ କଠିନ ପରିଶ୍ରମ ଏବଂ ସତ୍ୟକୁ ସାଥୀ କରି କାମ କରି ଆସୁଛନ୍ତି, ଏସବୁ ଅପବାଦ ସେମାନଙ୍କର କ୍ଷତି କରିପାରିବ ନାହିଁ। ଯେଉଁମାନେ କେବଳ ଅନ୍ୟମାନଙ୍କୁ ନିଚା ଦେଖାଇବାରେ ଲାଗିଥାନ୍ତି, ସେମାନଙ୍କୁ ପରିଶେଷରେ ଏହି ଅନୁଭୂତି ମିଳିଥାଏ ଯେ ସଠିକ୍ ଦିଗରେ କାର୍ଯ୍ୟ କରୁଥିବା ଲୋକଙ୍କୁ କେହି ଅଟକାଇ ପାରିବେ ନାହିଁ। ଗୌତମ ଆଦାନୀ ସଠିକ୍ ଦିଗରେ ନିଜର ମହତ୍ କାର୍ଯ୍ୟ ଜାରି ରଖନ୍ତୁ, ସମୟ ସହିତ ଲୋକେ ନିଜର ଧାରଣାରେ ପରିବର୍ତ୍ତନ ଆଣିବେ ବୋଲି କହିଛନ୍ତି କପିଲ ଦେବ।
Don't remember your making zeros and when you're not done well. And Gautam Bhai also, there you can see on the newspaper up and down, international people trying to pull. You carry on working. End of the day, people will realize how good he is.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।